ଆଜିଠାରୁ ଆରମ୍ଭ ହୋଇଛି ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ। ବାଲେଶ୍ୱର ସଦର ବ୍ଲକ ପରିସରରେ ଜିଲ୍ଲାପାଳ ଆଶିଷ ଠାକରେ ଓ ଏସପି ସାଗରିକା ନାଥଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମିଳିତ ଭାବେ ଉପସ୍ଥିତ ରହି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ସହ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସକାଳ 10ଟାରୁ ଆରମ୍ଭ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ନେଇ ଆସିଥିଲେ ଲୋକମାନେ। ଆଉ ଅଭିଯୋଗ ଶୁଣିବା ପରେ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବେଶ ଖୁସି ଥିବା ଜଣାପଡ଼ିଥିଲା, କାହିଁକିନା ନୂତନ ସରକାର ଗଠନ ହେବା ପରେ ଏହା ଥିଲା ପ୍ରଥମ ମିଳିତ ଜନଶୁଣାଣି ଅଭିଯୋଗ। ପ୍ରଥମ ଶୁଣାଣିରେ ପ୍ରାୟ 100ଟି ଅଭିଯୋଗପତ୍ର ଆସିଥିବା ବେଳେ ଶୁଣାଣି ମଧ୍ୟ ହୋଇଥିଲା। ଏମିତିକି କିଛି ଦିବ୍ୟାଙ୍ଗ ଲୋକ ଅଭିଯୋଗ ନେଇ ଆସିଥିବା ବେଳେ ସେମାନେ ଜନଶୁଣାଣି ଅଭିଯୋଗରେ ଜିଲ୍ଲାପାଳଙ୍କୁ ଟ୍ରାଇସାଇକେଲ ପାଇଁ ଦାବି କରିଥିଲେ ଏବଂ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କୁ ଟ୍ରାଇସାଇକେଲ ଦେବା ପାଇଁ। ଏବଂ ଅଭିଯୋଗ ଶୁଣାଣି ଶେଷ ହେବା ପରେ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି, ତାହାର ଯଥାଶୀଘ୍ର ସମାଧାନ କରାଯାଉଛି ଏବଂ ଯେଉଁ କିଛି ଅଭିଯୋଗରେ ତଦନ୍ତର ଆବଶ୍ୟକତା ପଡ଼ୁଛି, ସେସବୁର ଶୀଘ୍ର ତଦନ୍ତ କରି ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗ୍ରିଭାନ୍ସ ଆଗରୁ ହୁଏ ତ, ଇଲେକ୍ସନ୍ ସକାଶେ 2 ମାସ ଆଗରୁ ବନ୍ଦ ହେଇଯାଇଥିଲା। ଆଉ ଦିନ ଯାହା ହେଉନଥିଲା, ଏବେ ଗ୍ରିଭାନ୍ସ ବନ୍ଦ ଥିଲା। ଆଜି ନୂଆ ଫାଷ୍ଟ ହେଲା ଆଉ ନୂଆ ସରକାରର। ଆଉ ତା ବାଦେ ମୁଁ ବି ଗାଡ଼ି ପାଇଥିଲି, ସେ ଗାଡ଼ି ଏକଦମ ଭାଙ୍ଗି ଯାଇଛି। ମୁଁ ଆସିଥିଲି ଇଲେକ୍ସନ୍ ଆଗରୁ, ସେତେବେଳେ ବନ୍ଦ ଥିଲା, ଆଉ କିଛି ହେଇନଥିଲା। ଆଜି ନୂଆ ଆସିକି ଆଉ ଗ୍ରିଭାନ୍ସର ଆସିକି ପହଞ୍ଚିବାର ଆଉ ଜିଲ୍ଲାପାଳ ମୋତେ ଗାଡ଼ିଟା ଦେବେ ବୋଲିକି ସଙ୍ଗେ ସଙ୍ଗେ କହିଲେ। ଆଉ ବାକି ଅନ୍ତ୍ୟୋଦୟ କାର୍ଡ଼ ଗୋଟେ 35 କିଲୋ ଚାଉଳ, ସେଟା ବି ମୁଁ ଦେଇଥିଲି ବ୍ଲକର ବିଡ଼ିଓ ପାଖରେ।
ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଜିଠାରୁ ଆମର ଗ୍ରିଭେନ୍ସ ଆରମ୍ଭ ହେଇଯାଇଛି। ଆମର ପ୍ରତି ସୋମବାର ଗ୍ରିଭେନ୍ସ ବର୍ତ୍ତମାନ ଆୟୋଜନ କରାଯାଉଛି। ବର୍ତ୍ତମାନ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଗଲା। ତାପରେ ସବୁ ପ୍ରତି ସୋମବାର ଏଇଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଗ୍ରିଭେନ୍ସ ଅର୍ଗାନାଇଜ କରିବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ତା ପାଇଁ ଆସୁଛନ୍ତି। ପ୍ଲସ୍ ଯେଉଁ ବି ଗ୍ରିଭେନ୍ସ ଆମେ ଚେଷ୍ଟା କରୁଛୁ କି ଅନ୍ the spot ତା ଉପରେ କିଛି ସମାଧାନ କରାଯିବ ୟା ଫିର୍ ତାକୁ ଗୋଟେ ସମୟ ସୀମା ଭିତରେ ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। ଯେଉଁ ବି ସମାଧାନ ଅଛି, ଆଜ୍ ପର୍ ଆଇନ ତାକୁ ଆମେ ଟେକଅପ୍ କରୁଛୁ। ବିଭିନ୍ନ ଗ୍ରିଭେନ୍ସ ଧରନ୍ତୁ, ଫର ଏକ୍ଜାମ୍ପଲ୍ ଲ୍ୟାଣ୍ଡ ଡିମାର୍କେସନ ଉପରେ କିଛି ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ତା ଉପରେ କିଛି ଗ୍ରିଭେନ୍ସ ଆସୁଛି। ଲୋକ କିଛି ସହାୟତା ଚାହୁଁଛନ୍ତି ୟା କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ତାହାର କିଛି ଅଭିଯୋଗ ଅଛି, ସେ ପ୍ରକାର ଗ୍ରିଭେନ୍ସ କିଛି ଆସୁଛି। ପ୍ଲସ୍ କିଛି ଗ୍ରିଭେନ୍ସେସ୍ ସମୁଦାୟ ମାନେ ଧରନ୍ତୁ ରାସ୍ତା ବିଷୟ କି ରାସ୍ତାରେ କିଛି ଅବରୋଧ ଅଛି, ତା ଉପରେ କିଛି ଗ୍ରିଭେନ୍ସ ଆସୁଛି।